ଏ ନିର୍ବାଚନ ଧାମନଗରର ସାମାନ୍ୟ ଜନତାଙ୍କ ନିର୍ବାଚନ। ଆମ ଓଡ଼ିଆ ସଭ୍ୟତାର ଧାମନଗର ଏକ ଭୌଗୋଳିକ ସ୍ଥାନ ନୁହେଁ। ଏ ଭୂମିରେ ମହାରାଜ ମୁକୁନ୍ଦ ଦେବ ଓଡ଼ିଆ ସ୍ୱାଭିମାନ ପାଇଁ ଲଢ଼େଇ କରିଥିଲେ। ଓଡ଼ିଆ ଅସ୍ମିତାର ଲଢ଼େଇ ଏଇ ଭୂମିରେ ହେଇଥିଲା। ଲଢ଼େଇ ବେଳେ ତାଙ୍କ ପାଖରେ କମ୍ ସୈନିକ ଥିଲେ, କିନ୍ତୁ ଧାମନଗରର ନାଗରିକମାନେ ଆସିକି ରାଜାଙ୍କୁ, ଓଡ଼ିଆ ସଂସ୍କୃତିକୁ, ଓଡ଼ିଆ ଜାତିକୁ, ଓଡ଼ିଆ ସ୍ୱାଭିମାନକୁ ରକ୍ଷା କରିବାର ଲଢ଼େଇରେ ସାମିଲ ହେଇଥିଲେ। ମୋର ସେଇ କଥା ମନେ ପଡ଼ୁଛି ଆଜି ବି। ଇଏ ଏକବିଂଶ ଶତାବ୍ଦୀର ଏଇ ଉପନିର୍ବାଚନ ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଜାତି, ଓଡ଼ିଆ ପରମ୍ପରାର ରକ୍ଷା କରିବାର ଲଢ଼େଇ। ମୋର ପୁରା ବିଶ୍ୱାସ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀଙ୍କୁ ଧାମନଗରର ମା ମାନେ, ଯୁବକମାନେ, ଗୁରୁଜନମାନେ ବହୁ ଭୋଟରେ ଜିତେଇବେ।